ବଡ଼ ଝଟକା, ରେସଲର ଭିନେଶ ଫୋଗଟ ଅଯୋଗ୍ୟ। 100 ଗ୍ରାମ ଓଜନ ବଢ଼ିଯିବାରୁ ଅଯୋଗ୍ୟ ଘୋଷଣା କରାଯାଇଛି। 50 କିଲୋ କୁସ୍ତିରେ ଅଯୋଗ୍ୟ ଘୋଷଣା। ଫାଇନାଲରେ ପ୍ରବେଶ କରିଥିଲେ ଭିନେଶ। ସାଧାରଣତନ୍ତ୍ର ତଥା ଦେଖିବା କି 53 କିଲୋ ବର୍ଗରେ ଖେଳିଥାନ୍ତି ଭିନେଶ, କିନ୍ତୁ ଯେହେତୁ 100 ଗ୍ରାମ ଓଜନ ବଢ଼ିଯାଇଛି, ସେଥିପାଇଁ ବଡ଼ ଝଟକା ଲାଗିଛି। ରେସଲର ଭିନେଶ ଫୋଗଟ ଅଯୋଗ୍ୟ ଘୋଷଣା ହୋଇଛନ୍ତି। ଅଲିମ୍ପିକ୍ସ ପୂର୍ବରୁ ସେ ତାଙ୍କର ଓଜନ ହ୍ରାସ କରିଥିଲେ, 50 କିଲୋ ତଳକୁ ଓଜନ ହ୍ରାସ କରିଥିଲେ ଭିନେଶ, କିନ୍ତୁ 100 ଗ୍ରାମ ଓଜନ ବଢ଼ିଯାଇଥିଲା, ଯେଉଁଥିପାଇଁ ସେ ଦେଖିବା କି ଅଯୋଗ୍ୟ ଘୋଷଣା ହୋଇଛନ୍ତି। ମଙ୍ଗଳବାର ରାତିରେ ତାଙ୍କର ଓଜନ ଠିକ୍ ଥିଲା। ବୁଧବାର ସକାଳେ ଓଜନ ବେଳେ କିଛି ଗ୍ରାମ ଓଜନ ବଢ଼ିଥିବାର ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ଇଏ ଏକ ବଡ଼ ଝଟକା ବୋଲି କୁହାଯିବ। ଯେତେବେଳେ ଅଲିମ୍ପିଆନ ଭିନେଶ ଫୋଗଟଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଉଲ୍ଲେଖ କରିଛନ୍ତି, ଭିନେଶ ତୁମେ ଚମ୍ପିଆନଙ୍କ ଭିତରେ ଚମ୍ପିଆନ, ତୁମେ ଭାରତର ଗର୍ବ ଏବଂ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ତୁମେ ହେଉଛ ପ୍ରେରଣା। ଆଜିର ଘଟଣା ଆଘାତ ଦେଇଛି, ତୁମେ ସବୁବେଳେ ପ୍ରତ୍ୟାବର୍ତ୍ତନ କରିଛ, ସବୁବେଳେ କଠୋରକୁ ଚ୍ୟାଲେଞ୍ଜ କରି ବାଧାକୁ ପାରି ହେବା ତୁମର ହେଉଛି ପ୍ରକୃତି ବୋଲି ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ଅର୍ଥାତ୍ ଭିନେଶ ଫୋଗଟଙ୍କର ଯେହେତୁ 100 ଗ୍ରାମ ଓଜନ ବଢ଼ିଗଲା, ଯେଉଁଥିପାଇଁ ଏକ ବଡ଼ ଝଟକା, କାହିଁକିନା ଫାଇନାଲ ଖେଳିବେନି ଭିନେଶ ଫୋଗଟ, ଅଯୋଗ୍ୟ ଘୋଷଣା ହୋଇଛନ୍ତି ଏବଂ ଗୋଟେ ମେଡାଲ ତାଙ୍କଠାରୁ ଯେତେବେଳେ ଆଶା କରାଯାଉଥିଲା, ମେଡାଲ ଆଶା ମଧ୍ୟ ମଉଳି ଯାଇଛି। ଯେହେତୁ ସୁନା ପାଇଁ, ଗୋଲ୍ଡ ମେଡାଲ ପାଇଁ କୁସ୍ତି ଲଢ଼ିଥାନ୍ତେ ଭିନେଶ ଫୋଗଟ, କିନ୍ତୁ ବୁଧବାର ସକାଳେ ତାଙ୍କର ଯେତେବେଳେ ଓଜନ ମାପ ହୋଇଥିଲା, ଓଜନ 100 ଗ୍ରାମ ଅଧିକ ହୋଇଥିଲା। ଅଲିମ୍ପିକ୍ସରେ ଭାରତ ହାତଛଡ଼ା କରିଛି ଆଉ ଏକ ନିଶ୍ଚିତ ପଦକ ବୋଲି କୁହାଯାଇପାରିବ। କୁସ୍ତି ଯୋଦ୍ଧା ଭିନେଶ ଫୋଗଟଙ୍କୁ ବଡ଼ ଝଟକା ଲାଗିଛି। ଧାର୍ଯ୍ୟ ସୀମାଠାରୁ ସେ ଅଧିକ ଓଜନ ହୋଇଥିବାରୁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି, ଯାହାଫଳରେ ବିନା ମେଡାଲରେ ସେ ସ୍ୱଦେଶ ଫେରିବେ ଭିନେଶ। ତ ୟାରି ଭିତରେ ଅଲିମ୍ପିଆନ ଭିନେଶ ଫୋଗଟଙ୍କର ଆତ୍ମବିଶ୍ୱାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଢ଼ାଇଛନ୍ତି। ମୋଦି ବେଶ ପ୍ରଶଂସା କରିଛନ୍ତି ଏବଂ ମୋଦି ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଉଲ୍ଲେଖ କରିଛନ୍ତି, ଭିନେଶ ତୁମେ ଚମ୍ପିଆନଙ୍କ ଭିତରେ ଚମ୍ପିଆନ, ତୁମେ ଭାରତର ଗର୍ବ ଏବଂ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ତୁମେ ହେଉଛ ପ୍ରେରଣା। ଆଜିର ଘଟଣା ଆଘାତ ଦେଇଛି, ତୁମେ ସବୁବେଳେ ପ୍ରତ୍ୟାବର୍ତ୍ତନ କରିଛ, ସବୁବେଳେ କଠୋରକୁ ଚ୍ୟାଲେଞ୍ଜ କରି ବାଧାକୁ ପାର ହେବା ତୁମର ପ୍ରକୃତି ବୋଲି ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ତ ପ୍ରଧାନମନ୍ତ୍ରୀ ମଧ୍ୟ ବେଶ ପ୍ରଶଂସା କରିଛନ୍ତି, ଯେହେତୁ ଦେଖିବା କି ବିନା ମେଡାଲରେ ସ୍ୱଦେଶ ଫେରିବେ ଭିନେଶ ଫୋଗଟ। ଭିନେଶ ଫୋଗଟ ଧାର୍ଯ୍ୟ ସୀମାଠାରୁ ଅଧିକ ଓଜନ ହୋଇଥିଲେ, ଏହି କାରଣରୁ ତାଙ୍କୁ ଡିସ୍କ୍ୱାଲିଫାଏ କରାଯାଇଛି। ଧାର୍ଯ୍ୟ ଓଜନଠାରୁ ମାତ୍ର ତାଙ୍କର ଓଜନ 100 ଗ୍ରାମ ବଢ଼ିଥିବାରୁ ସେ ଅଯୋଗ୍ୟ ଘୋଷିତ ହୋଇଛନ୍ତି। 50 କେଜି ବର୍ଗରେ ସେମିଫାଇନାଲ ଜିତି ଫାଇନାଲରେ ପ୍ରବେଶ କରିଥିଲେ ଗତକାଲି ଭିନେଶ ଫୋଗଟ, ଯାହାପରେ ଭାରତର ଆଉ ଏକ ପଦକ ପକ୍କା ମଧ୍ୟ ହୋଇଥିଲା।
महावीर जी, क्या बताया गया है आपको, क्या कारण दिया गया है, पर्टिकुलर कारण विनेश को डिस्क्वालीफाई करने का?
जो सुबह वजन होया था उसका जो 150 ग्राम वजन फालतू ज़्यादा रह गया है, इस कारण वह डिस्क्वालीफाई कर दिया।
तो इस सिचुएशन के अंदर क्या इंडियन साइड ने अपनी तरफ से जो कोचेस थे उन्होंने कुछ कोशिशें की, क्या हुआ?
कोई फर्क नहीं पड़ता इससे।
कोई फर्क नहीं पड़ता, ये रूल्स के हिसाब से तो ये हो गई।
रूल के हिसाब से हो गया।
इसमें सही गलत की बात नहीं रहती है, मैं समझता हूं, क्योंकि रूल्स का इसके अंदर पूरा हवाला दिया जा रहा है।
बिल्कुल रूल का हवाला है।
अभी मैं जानता हूं कि आपके लिए बड़ा मुश्किल क्षण है ये, क्योंकि उस गोल्ड पदक तक इतने नज़दीक पहुंच के डिस्क्वालीफाई होना एक बहुत बड़ा झटका है। आपकी आंखों में आंसू ऑलरेडी, आप ऑलरेडी इतने परेशान नजर आ रहे हैं। अब क्या आगे के लिए क्या रहेगा रणनीति?
बस आगे के लिए जो 28 के ओलंपिक के लिए तैयारी करेंगे बस ये।
28 के ओलंपिक की तैयारी करेंगी। अच्छा, आप विनेश से अभी हालांकि चंद मिनट हुए इस खबर को आए, क्या विनेश से बात हो पाई है या किसी से उस खेमे में बात हो पाई है? क्योंकि आप बता रहे थे आपके भतीजे भी गए हैं वहां पे।
ना, जो बेटी संगीता है बजरंग, उसे समाचार मिला था।
अच्छा, तो उन्होंने बजरंग ने और संगीता ने कुछ बताया आपको कि अभी क्या उनका मानसिक स्थिति है विनेश की, क्या वो अभी किस तरीके से इस खबर से कोप कर रही हैं?
जब मेडल दो गोल्ड मेडल के नज़दीक और ये घटना घट जाती है तो कोई भी ले क्या बीतती उसके अंदर।
लेकिन सिल्वर से क्या संतुष्टि, अब तो इस बार सिल्वर से ही संतुष्टि रखनी पड़ेगी, ये समझ आ रहा है?
नहीं, कोई मेडल नहीं।
कोई मेडल नहीं जी।
Vineshji's triumph up to this point has been hugely impressive. She has shown courage, she has shown ability, she has shown a tremendous amount of determination and dedication. For me, she has won our hearts, she's increased our pride, and when she beat the world #1 wrestler, the joy in our country was phenomenal.
I am very disappointed with this news about this technical disqualification. I don't know how such a thing could have happened, whether our coaches were found wanting in terms of ensuring all the right rules and limits were adhered to. I don't know. But the fact is that, to me, the sad thing is that all her efforts did not get the reward that she deserved.
ଆପଣ ଶୁଣୁଥିଲେ ତାଙ୍କ ପରିବାର ଲୋକ, ତାଙ୍କ ବାପା ପ୍ରତିକ୍ରିୟା ରଖୁଥିଲେ ଏବଂ ଯେତେବେଳେ ବଡ଼ ଝଟକା ଲାଗିଛି, 50 କିଲୋ ଓଜନ ବର୍ଗରେ ଖେଳୁଥିଲେ ଭିନେଶ ଏବଂ ତାଙ୍କଠାରୁ ଏକ ନିଶ୍ଚିତ ପଦକ ଆଶା କରାଯାଉଥିଲା, ଗୋଲ୍ଡ ମେଡାଲ ଆଶା କରାଯାଉଥିଲା, କିନ୍ତୁ ଯେତେବେଳେ 100 ଗ୍ରାମ ଓଜନ ବଢ଼ିଯିବାରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି ଏବଂ ସବୁ ଯେଉଁ ସ୍ୱପ୍ନ ଥିଲା ଅଲିମ୍ପିକ୍ସରେ ମେଡାଲ ସ୍ୱପ୍ନ, ତାହା ଭାଙ୍ଗି ଚୁରମାର ହୋଇଯାଇଛି। ଅଲିମ୍ପିଆନ ଭିନେଶ ଫୋଗଟଙ୍କ ଆତ୍ମବିଶ୍ୱାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଢ଼ାଇଛନ୍ତି। ମୋଦି ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଟ୍ୱିଟ୍ କରିଛନ୍ତି ଏବଂ ଉଲ୍ଲେଖ କରିଛନ୍ତି, ଭିନେଶ ତୁମେ ଚମ୍ପିଆନଙ୍କ ଭିତରେ ଚମ୍ପିଆନ, ଅର୍ଥାତ୍ ତାଙ୍କ ମନୋବଳକୁ ଆହୁରି ବଢ଼ାଇଛନ୍ତି। ତୁମେ ଭାରତର ଗର୍ବ, ପ୍ରତ୍ୟେକ ଭାରତୀୟଙ୍କ ପାଇଁ ତୁମେ ହେଉଛ ପ୍ରେରଣା ବୋଲି ମୋଦି ଉଲ୍ଲେଖ କରିଛନ୍ତି। ଆଜିର ଘଟଣା ସମସ୍ତଙ୍କୁ ଆଘାତ ଦେଇଛି। ତୁମେ ସବୁବେଳେ ପ୍ରତ୍ୟାବର୍ତ୍ତନ କରିଛ, ସବୁବେଳେ କଠୋରକୁ ଚ୍ୟାଲେଞ୍ଜ କରି ବାଧାକୁ ପାର ହେବା ତୁମର ପ୍ରକୃତି ବୋଲି ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ତ ପ୍ରଧାନମନ୍ତ୍ରୀ ମଧ୍ୟ ଆତ୍ମବିଶ୍ୱାସ ବଢ଼ାଇଛନ୍ତି, କାହିଁକିନା ଯେତେବେଳେ ଭିନେଶ ଫୋଗଟଙ୍କ ଠାରୁ ଏକ ନିଶ୍ଚିତ ପଦକ ଆଶା କରାଯାଉଥିଲା ଏବଂ ଯେତେବେଳେ 100 ଗ୍ରାମ ମାତ୍ର ଓଜନ ବଢ଼ିଯିବାରୁ ବଡ଼ ଝଟକା ଲାଗିଛି, ଯାହାଫଳରେ ଦେଖିଛି ଫାଇନାଲ ଆଶା ମଉଳି ଯାଇଛି ଏବଂ ଡିସ୍କ୍ୱାଲିଫାଏ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଚମ୍ପିଆନଙ୍କ ଚମ୍ପିଆନ ବୋଲି ଉଲ୍ଲେଖ କରିଛନ୍ତି। 50 କେଜି ଠାରୁ ଭିନେଶ ମାତ୍ର 100 ଗ୍ରାମ ଅଧିକ ଓଜନର ହୋଇଥିଲେ ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ବଡ଼ ଝଟକା ବୋଲି କୁହାଯିବ, କାହିଁକିନା ମଉଳିଛି ଗୋଲ୍ଡ ମେଡାଲ ଆଶା। ଫାଇନାଲ ଫାଇଟ୍ ପୂର୍ବରୁ ଡିସ୍କ୍ୱାଲିଫାଏଡ୍ ଘୋଷିତ ହୋଇଛନ୍ତି ଭାରତୀୟ ରେସଲର ଭିନେଶ ଫୋଗଟ। ଧାର୍ଯ୍ୟ ଅଧିକ ଓଜନ ଠାରୁ ତାଙ୍କୁ ଡିସ୍କ୍ୱାଲିଫାଏଡ୍ ଘୋଷଣା କରାଯାଇଛି, କାହିଁକିନା 50 କେଜି ଓଜନ ଠାରୁ ଭିନେଶ ମାତ୍ର 100 ଗ୍ରାମ ଅଧିକ ଓଜନ ଥିଲେ। ତେବେ ଭିନେଶଙ୍କର ଓଜନ ଧାର୍ଯ୍ୟ ସୀମା ଠାରୁ ମାତ୍ର 100 ଗ୍ରାମ ଅଛି, ଏଇଥିପାଇଁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ଯାହା ରହିଛି ପ୍ରତିଯୋଗିତାର ଯେଉଁ ନିୟମ ରହିଛି, ଭିନେଶ ରୌପ୍ୟ ପଦକ ପାଇଁ ମଧ୍ୟ ଯୋଗ୍ୟ ହେବେ ନାହିଁ। ଏବେ କେବଳ 50 କିଲୋଗ୍ରାମରେ ସ୍ୱର୍ଣ୍ଣ ଏବଂ ବ୍ରୋଞ୍ଜ ପଦକ ବିଜେତାମାନେ ହିଁ ଅଂଶଗ୍ରହଣ କରିବେ। ଆପଣ ଜାଣନ୍ତି କି ଗତକାଲି 50 କେଜି ଫ୍ରି ଷ୍ଟାଇଲ ଫାଇନାଲରେ ପହଞ୍ଚିଥିଲେ ଭିନେଶ ଫୋଗଟ, ଯାହାକୁ ନେଇକି ପ୍ରତ୍ୟେକ ଭାରତୀୟ ମଧ୍ୟ ବେଶ ଏକଦମ ଉତ୍ସାହିତ ହୋଇପଡ଼ିଥିଲେ। ସେମିଫାଇନାଲରେ କ୍ୟୁବାର ପ୍ରତିଯୋଗୀଙ୍କୁ ଭିନେଶ 5-0 ପଏଣ୍ଟରେ ହରାଇଥିଲେ ଏବଂ ଦମଦାର ଥିଲା ତାଙ୍କର ଯେଉଁ ଖେଳ ପ୍ରଦର୍ଶନ। ମ୍ୟାଚ୍ ଆରମ୍ଭରୁ ଶେଷ ଯାଏ ବିପକ୍ଷ ପ୍ରତିଯୋଗୀଙ୍କୁ ଗୋଟେ ଏକଦମ ପ୍ରେସରରେ ରଖିଥିଲେ, ଚାପରେ ରଖିଥିଲେ। ଭିନେଶ ଆଟାକିଂ ଜାରି ରଖିଥିଲେ ଏବଂ ଫାର୍ଷ୍ଟ ହାଫ୍ରେ ଆମେ ଦେଖିଲୁ 1-0ରେ ଆଗୁଆ ଥିବା ଭିନେଶ ସେକେଣ୍ଡ ହାଫ୍ରେ ଆଉ 4 ପଏଣ୍ଟ ପାଇଁ 5-0ରେ ଜିତିଥିଲେ। ତେବେ ଆଜି ଫାଇନାଲରେ ଆମେରିକାର ରେସଲରଙ୍କ ବିପକ୍ଷରେ ଗୋଲ୍ଡ ମେଡାଲ ପାଇଁ ଭିନେଶ ଆଜି ମ୍ୟାଚ୍ ଖେଳିଥାନ୍ତେ, କିନ୍ତୁ ସେ ମ୍ୟାଚ୍ରୁ ଡିସ୍କ୍ୱାଲିଫାଏଡ୍ ହୋଇଛନ୍ତି। ଏପରିକି ତାଙ୍କୁ ରୌପ୍ୟ ପଦକ ମଧ୍ୟ ମିଳିବ ନାହିଁ, କାହିଁକିନା ଯେଉଁ ତାଙ୍କର 50 କେଜି ଓଜନ ଠାରୁ ମାତ୍ର 100 ଗ୍ରାମ ଦେଖିବା କି ଅଧିକ ଓଜନ, ସେଥିପାଇଁ ଡିସ୍କ୍ୱାଲିଫାଏଡ୍ ହୋଇଛନ୍ତି। ଯାହା ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଯେଉଁ ଆଶା ଥିଲା ଏବଂ ସେ ଆଶା ମଉଳି ଯାଇଛି ଏବଂ ବଡ଼ ଝଟକା ବୋଲି କୁହାଯାଇପାରିବ, କାହିଁକିନା ଭିନେଶ ଫୋଗଟଙ୍କ ଠାରୁ ଏକ ଗୋଲ୍ଡ ମେଡାଲ ସମସ୍ତେ ମଧ୍ୟ ବେଶ ଆଶାବାଦୀ ଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବେଶ ମନୋବଳ ବଢ଼ାଇଛନ୍ତି ଏବଂ ଟ୍ୱିଟ୍ ମଧ୍ୟ କରିଛନ୍ତି, ଭିନେଶ ଫୋଗଟକୁ ଚମ୍ପିଆନଙ୍କ ଚମ୍ପିଆନ ବୋଲି ମଧ୍ୟ ଉଲ୍ଲେଖ ମଧ୍ୟ କରିଛନ୍ତି ଏବଂ ତମେ ହେଉଛ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ପ୍ରେରଣା ବୋଲି ମୋଦି ମଧ୍ୟ ଏକ୍ସରେ ପୋଷ୍ଟ ମଧ୍ୟ କରିଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ଖେଳିବେନି ଭିନେଶ ଫୋଗଟ, ଅଯୋଗ୍ୟ ଘୋଷିତ ହୋଇଛନ୍ତି, ଏକ ବଡ଼ ଝଟକା ବୋଲି କୁହାଯାଇପାରିବ। ଭିନେଶ ଫୋଗଟଙ୍କ ଠାରୁ ଏକ ନିଶ୍ଚିତ ମେଡାଲ ଅପେକ୍ଷାରେ ଥିଲେ ଭାରତୀୟ ଏବଂ ଏହାପରେ ବିଭିନ୍ନ ନେତା ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଏବଂ ସମସ୍ତଙ୍କ ଆଶା ଯେଉଁ ନିଶ୍ଚିତ ଭାବରେ ଥିଲା, ସେ ଆଶା ଦେଖିବା କି ମଉଳି ଯାଇଛି ଏବଂ ୟାର ଭିତରେ ପ୍ରତିକ୍ରିୟା ମଧ୍ୟ ଆସୁଛି। ପରିବାର ଲୋକ ମଧ୍ୟ ଯେଉଁଭଳି ଭାବରେ ଆଶାବାଦୀ ଥିଲେ। କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଇଏ ଏକ ଦୁଃଖଦ ଖବର, ଯେତେବେଳେ ସମସ୍ତେ ଏତେ ଆଶାବାଦୀ ଥିଲେ, ଏକ୍ସପେକ୍ଟେସନ ଥିଲା ଭିନେଶ ଫୋଗଟ ଠାରୁ ନିଶ୍ଚିତ ପଦକ, ତା ପୁଣି ଗୋଲ୍ଡ ମେଡାଲ ଆଶା ଥିଲେ, କିନ୍ତୁ ଇଏ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରିବ କି, ଯେତେବେଳେ ଭିନେଶ ଫୋଗଟ ଆଉ ଫାଇନାଲ ଖେଳିବେନି, ମାତ୍ର 100 ଗ୍ରାମ ଅଧିକ ଓଜନ ହେବାରୁ ସେ ଡିସ୍କ୍ୱାଲିଫାଏଡ ହୋଇଛନ୍ତି? ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆପଣ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ମହାପାତ୍ରଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆପଣ ଜାଣନ୍ତି ଅଲିମ୍ପିକ୍ସରେ ଭାରତ ହାତଛଡ଼ା କରିଛି ଆଉ ଏକ ନିଶ୍ଚିତ ପଦକ। କୁସ୍ତି ଯୋଦ୍ଧା ଭିନେଶ ଫୋଗଟକୁ ବଡ଼ ଝଟକା ଲାଗିଛି, ଯେହେତୁ ଧାର୍ଯ୍ୟ ସୀମାଠାରୁ ସେ ଅଧିକ ଓଜନ ହୋଇଥିବାରୁ, ମାତ୍ର 100 ଗ୍ରାମ ଓଜନ ଅଧିକ ହୋଇଥିବାରୁ ସେ ଆଉ ଖେଳିପାରିବେ ନାହିଁ ଫାଇନାଲ, ବିନା ମେଡାଲରେ ସ୍ୱଦେଶ ଫେରିବେ ଭିନେଶ। ତେବେ ଭିନେଶ ଫୋଗାଟ ଧାର୍ଯ୍ୟ ସୀମାଠାରୁ ଅଧିକ ଓଜନ ହୋଇଥିଲେ, ଏହି ଯୋଗୁଁ ଡିସ୍କ୍ୱାଲିଫାଏ ହୋଇଛନ୍ତି ଏବଂ 100 ଗ୍ରାମ ଓଜନ ବଢ଼ିଥିବାରୁ ସେ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ଅମ୍ବିକା ମହାପାତ୍ର କ୍ରୀଡ଼ା ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଦେଖନ୍ତୁ ଇଏ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରିବ କି? କାହିଁକି ନା ଭିନେଶ ଫୋଗଟ ଠାରୁ ଆମେ ନିଶ୍ଚିତ ଗୋଟେ ଗୋଲ୍ଡ ମେଡାଲ ଆଶା କରିଥିଲୁ, କାହିଁକି ନା ଅଲିମ୍ପିକ୍ସରେ ଭାରତ ହାତଛଡ଼ା କରିଛି ଆଉ ଏକ ନିଶ୍ଚିତ ପଦକ ବୋଲି କୁହାଯାଇପାରିବ।
ଆପଣ ପୁରା ପରଫେକ୍ଟଲି ଠିକ କଥା କହିଲେ, କାହିଁକିନା ଆପଣ ଦେଖନ୍ତୁ, ସାରା ଆନ୍ ହିଲ୍ଡେବ୍ରାଣ୍ଡ ଯିଏକି ତାଙ୍କର ଫାଇନାଲରେ ଖେଳିବାର ଥିଲା ଆମେରିକାନ ପ୍ରତିଦ୍ୱନ୍ଦ୍ୱୀ, ସେ ରାଙ୍କିଙ୍ଗରେ ଆଉ ତାଙ୍କର ପରଫର୍ମାନ୍ସ ଅନୁସାରେ ଆଉ ତାଙ୍କର ଯୋଉ ପାଷ୍ଟ ରେକର୍ଡ ଦେଖିବାକୁ ଗଲେ ତାଙ୍କଠୁ ଭିନେଶ ଫୋଗାଟ ହଉଛନ୍ତି ବହୁତ ଅଧିକା ହାଇ ରାଙ୍କର ଆଉ ତାଙ୍କଠୁ ବେଟର ରେସଲର। ତେଣୁ ଯଦି ଖାଲି ଫର୍ମ ଆଉ ରେପୁଟେସନ ଦେଖାଯିବ, ତାହେଲେ ସେ ଏକଦମ ଦୃଢ ଦାବିଦାର ଥିଲେ ଗୋଲ୍ଡ ମେଡାଲ ପାଇଁ। ତେଣୁ ଏଇଟା ଗୋଟେ ହାତରୁ ଗୋଲ୍ଡ ଗଲା ବୋଲି ଆମେ କହିପାରିବା, ସିଲଭର ନୁହଁ, ଗୋଲ୍ଡ। ଆଉ ଆପଣ ଜାଣିଛନ୍ତି ଭଲ କି ଯେ ଆପଣ ପ୍ରାୟ 10ଟା ଯଦି ମେଡାଲ ଜିତିବେ ବ୍ରଞ୍ଜ, ତାହେଲେ ଆପଣଙ୍କ ପୋଜିସନ, ଏବେ ବି ଇଣ୍ଡିଆ 3ଟା ବ୍ରଞ୍ଜ ଜିତିକି 563 ବୋଧେ ମୋଷ୍ଟ ପ୍ରୋବାବଲି ଅଛି ରାଙ୍କରେ। କିନ୍ତୁ ଯଦି ସେଥିରେ ଆପଣ ଗୋଟେ ଗୋଲ୍ଡ କି ସିଲଭର ଆଡ୍ କରିବେ, ବହୁତ ବଢିଯିବ। ଯଦି ଗୋଲ୍ଡ ଆଡ୍ କରିବେ, ତାହେଲେ ଏକଦମ ଟପ୍ କୁ ଆସିଯିବ, ଟପ୍ 30 40ରେ। ତେଣୁ ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଯେ ଏଇଟା ସବୁଠୁ ଗୋଟେ ବଡ ଚାନ୍ସ ଥିଲା ନୀରଜଙ୍କ ପରେ ଯେ ଗୋଟେ ହାଇଏଷ୍ଟ ମେଡାଲ ପାଇବାର।
ଗୋଟେ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଗତକାଲି ଆମେ ଯଦି ଭିନେଶ ଫୋଗଟଙ୍କ ପ୍ରଦର୍ଶନ ଦେଖିବା, 50 କେଜି ଫ୍ରି ଷ୍ଟାଇଲ ଫାଇନାଲରେ ପହଞ୍ଚିଥିଲେ ଏବଂ ସେମିଫାଇନାଲରେ କ୍ୟୁବା ପ୍ରତିଯୋଗୀଙ୍କୁ କେମିତି 5-0 ପଏଣ୍ଟରେ ହରାଇଥିଲେ।
ଆଉ ଏଇଟା ଗୋଟେ ବିରାଟ
ମ୍ୟାଚ୍ ଆରମ୍ଭରୁ ଶେଷ ଯାଏ ବିପକ୍ଷ ପ୍ରତିଯୋଗୀଙ୍କୁ ପୁରା ଗୋଟେ ପ୍ରେସରରେ ରଖିଥିଲେ, ଆଟାକିଂ ଜାରି ରଖିଥିଲେ। ଫାର୍ଷ୍ଟ ହାଫ୍ରେ ଆମେ ଦେଖିଲୁ 1-0 ଆଗୁଆ ଥିଲେ, ସେକେଣ୍ଡ ହାଫ୍ରେ 4 ପଏଣ୍ଟ ପାଇଁ 5-0 ଜିତିଥିଲେ। ଆଜି ଫାଇନାଲରେ ଆମେରିକାର ରେସଲରଙ୍କ ବିପକ୍ଷରେ ଗୋଲ୍ଡ ମେଡାଲ ପାଇଁ ଭିନେଶ ମ୍ୟାଚ୍ ଖେଳିଥାନ୍ତେ, କିନ୍ତୁ ଆମକୁ ଗୋଲ୍ଡ ଆସୁ ଆସୁ ଇଏ ଗୋଟେ ଚାନ୍ସ ଚାଲିଗଲା, ହାତଛଡ଼ା ହେଇଗଲା।
ଏକଦମ ଯାହା କହନ୍ତି ଏଇଟା, କାହିଁକିନା ମୁଁ କହିବି ଏଇଟା ହଉଛି ନୀରଜ ଚୋପ୍ରାଙ୍କୁ ଯାଇକିରି ଫାଇନାଲ ରାଉଣ୍ଡରେ ଜାଭଲିନ୍ ଥ୍ରୋ କରିବାର ଅଛି। କିନ୍ତୁ ଏଠି କଣ ହେଇଥିଲା, ସେ ଯେମିତି ଭାବରେ ୱାର୍ଲଡ ଚାମ୍ପିୟନକୁ ଅଲରେଡି ହରେଇକି ଆସିଲେ, ରେସଲିଂର ସେଇଟା ଗୋଟେ ବେନିଫିଟ। ଥରେ ହରେଇଲା ପରେ ସେ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ପାଖକୁ ଆଉ ଆସିବନି। ନୀରଜ ଚୋପ୍ରାଙ୍କୁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ସହିତ ପୁଣି ଖେଳିବାକୁ ପଡିବ, ଯୋଉମାନେ ବଡ ବଡ ପ୍ରତିଦ୍ୱନ୍ଦ୍ୱୀ। ତେଣୁ ମୁଁ କହିବି, ମୋ ମନରେ ଅଛି ଯେ ଏଇଟା ଭିନେଶ ଫୋଗାଟଙ୍କର ବେଶୀ ବ୍ରାଇଟର ଚାନ୍ସ ଥିଲା ଏଠି ପ୍ରଥମ ଗୋଲ୍ଡଟାକୁ ପାଇବା ପାଇଁ ଇଣ୍ଡିଆ ପାଇଁ। ଆଉ ଏଇଟା ଗୋଟେ ବହୁତ ବଡ ଧକ୍କା। ଆଉ ଏଇଟା ଖାଲି ତାଙ୍କ ପାଇଁ ଧକ୍କା ନୁହଁ, ଇଣ୍ଡିଆ ପାଇଁ ନୁହଁ, ଇଣ୍ଡିଆର ଯୋଉ ବାକି ପ୍ରତିଦ୍ୱନ୍ଦ୍ୱୀ ମାନେ ରହିବେ, ଯୋଉ ବାକି ଇଣ୍ଡିଆର କଣ୍ଟିନଜେଣ୍ଟ ଅଛନ୍ତି, ତାଙ୍କ ମୋରାଲ ପାଇଁ ଆଉ ତାଙ୍କର ମାନସିକ ଅବସ୍ଥାରେ ଏଇଟା ବହୁତ ଇଫେକ୍ଟ ପକେଇବ, କାହିଁକିନା ଏଇଟା ଗୋଟେ ଯୋଉ କହନ୍ତି ଏକଦମ ଟ୍ରାଜିକ ନ୍ୟୁଜ।
ତ ଯେତେବେଳେ ନିଶ୍ଚିତ ପଦକରୁ ବଞ୍ଚିତ ହୋଇଛନ୍ତି ଭିନେଶ ଫୋଗଟ ଏବଂ ପ୍ୟାରିସ୍ ଅଲିମ୍ପିକ୍ସରୁ ଭିନେଶ ଫୋଗଟ ଡିସ୍କ୍ୱାଲିଫାଏ ହୋଇଛନ୍ତି ଏବଂ ଫାଇନାଲ ଆଗରୁ ଇଏ ଗୋଟେ ଭାରତକୁ ଯେତେବେଳେ ବଡ଼ ଝଟକା, କାହିଁକିନା ଯେତେବେଳେ କୋଟି କୋଟି ଭାରତୀୟ ଶ୍ରୀଯୁକ୍ତ ମହାପାତ୍ରଙ୍କର ଗୋଟେ ଏକ୍ସପେକ୍ଟେସନ ଥିଲା ଆମ ସମସ୍ତଙ୍କର, ଏଥର ଭିନେଶ ଫୋଗଟ ଗୋଲ୍ଡ ମେଡାଲ ଜିତିବେ, ଭାରତ ପାଇଁ ଗର୍ବ ଏବଂ ଗୌରବ ମଧ୍ୟ ବଢ଼ାଇବେ। କିନ୍ତୁ ଦେଖନ୍ତୁ ତାଙ୍କୁ ସିଲଭର ମଧ୍ୟ ମିଳିବନି, କାହିଁକିନା ପ୍ରତିଯୋଗିତାର ନିୟମ କହୁଛି। ପ୍ରକୃତରେ ନିୟମ କ'ଣ କହେ? ମାତ୍ର ଯେହେତୁ 100 ଗ୍ରାମ ଓଜନ ବଢ଼ିଯିବାରୁ ଡିସ୍କ୍ୱାଲିଫାଏଡ ହୋଇଛନ୍ତି।
ହଁ, କାହିଁକିନା ଆପଣ ଦେଖନ୍ତୁ, ଯଦି ଆପଣ ଲଜିକାଲି ବି ଦେଖିବେ, ଯଦି ସିଏ ଫାଇନାଲି ଖେଳିପାରିବେନି, ତାହେଲେ ଆଉ ଯିଏ ହାରିଛନ୍ତି ତାଙ୍କୁ ତ ଆଗକୁ ଆଣି ହବନି। ତେଣୁ ଯାହା ସହିତ ଖେଳିବାର ଥିଲା, ଯଦି ସେ ହେଲେ ଇଞ୍ଜୋର୍ଡ ହେଇଥାନ୍ତେ, ଯିଏ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥାନ୍ତା ତାକୁ ମିଳିଥାନ୍ତା ଗୋଲ୍ଡ। ତେଣୁ ଏଥିରେ ଗୋଲ୍ଡ ମିଳିବ ଆଉ ବ୍ରଞ୍ଜ ପାଇଁ ତ ଦିଟା ଅଛନ୍ତି ଲୁଜର, ସେମାନେ ଖେଳିବେ। ତେଣୁ ବ୍ରଞ୍ଜ ଆଉ ଗୋଲ୍ଡ ମିଳିବ, ସିଲଭର କାହାକୁ ଦିଆ ହିଁ ହବନି। ତେଣୁ ଲଜିକାଲି ଆଉ ଟେକ୍ନିକାଲି ସେଇଟା କରେକ୍ଟ ଅଛି, କିନ୍ତୁ ଏମିତିଆ ପରିସ୍ଥିତି ଆସିବାର ହିଁ ନଥିଲା। ଆଉ ଏଇଟା ପୁରା ମତେ ବହୁତ ମାନେ ଭାରି ବ୍ୟତିବ୍ୟସ୍ତ ଲାଗୁଛି। ମତେ ପୁରା ମନେ ପଡୁଛି ଯେମିତି 1988ରେ ଯେତେବେଳେ ଆମେ ପ୍ରଥମେ ଦେଖୁଥିଲୁ ଅଲିମ୍ପିକ୍ସ, ସେଥିରେ ସେମିତି ପାର୍କ ସିହୁନ ବୋଲି ସାଉଥ କୋରିଆର ଯୋଉ ଥିଲେ, ତାଙ୍କ ନିଜ କଣ୍ଟ୍ରିରେ ହଉଥିଲା ଅଲିମ୍ପିକ୍ସ, ସେ ବକ୍ସର ସେମିତି ଭାବରେ ଜିତିଲେ ରୟ ଜୋନ୍ସ, ରୟ ଜୁନିୟରଙ୍କ ଏଗେନଷ୍ଟରେ ଆମେରିକାର, ଯେ କେବେ ତାଙ୍କୁ ବି ବିଶ୍ୱାସ ନଥିଲା ସେ ଜିତିଛନ୍ତି, କାହିଁକିନା ପୁରା ଲାଗିଲା ଯେମିତି ରୟ ଜୁନିୟରଙ୍କ ହାତରୁ ପୁରା ଗୋଲ୍ଡଟା କିଏ ଛଡେଇ ନେଲା।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କ୍ୱେଶ୍ଚିନ୍ ଉଠୁଛି, ଯେହେତୁ ଭାରତ ପାଇଁ ଏକ ପଦକ ତ ପକ୍କା କରିଥିଲେ, କିନ୍ତୁ ଡିସ୍କ୍ୱାଲିଫାଏଡ ଘୋଷଣା ପରେ ତାଙ୍କୁ ଆଉ ଖେଳିବାକୁ ସୁଯୋଗ ମିଳିବ ନା କି ନାହିଁ, ପଦକ ମିଳିବ କି ନାହିଁ, ଏବଂ ଏଇ ନିଷ୍ପତ୍ତି ବିରୋଧରେ ଯେହେତୁ ଆପତ୍ତି ମଧ୍ୟ ଉଠାଇଛି ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ, ତ ଏ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି?
କିଛି ରିକୋର୍ସ ନାହିଁ ଆଜ୍ଞା, କାହିଁକିନା ଆପଣ ଏଇଟା ଦେଖନ୍ତୁ, ଏଇଟା ଗୋଟେ ରନିଂ କମ୍ପିଟିସନ ଅଲିମ୍ପିକ୍ସଟା। ଏଠି ଆଉ କିଏ ୱେଟ୍ କରିବା ନାହିଁ। ଏଠି ଯଦି ହେଲେ ଥାନ୍ତା ୟା ପରେ ଫାଇନାଲ ଆଉ ଗୋଟେ କୋଉ 2 ମାସ ପରେ ହେବାର ଅଛି, ତାହେଲେ ଆମେ ତାକୁ ଫାଇଟ୍ କରିଥାନ୍ତୁ, ଯେମିତି କୋଉଠି ବ୍ୟାନ୍ ହେଲା କି କୋଉ ଡୋପିଂ ବ୍ୟାନ୍ ହେଲା କି କୋଉଠି କ୍ରିକେଟ ହେଲା କି କୋଉଥିରେ ହେଲା, କାହାକୁ ଯଦି ସସ୍ପେଣ୍ଡ କଲେ ତାହେଲେ ନେକ୍ସଟ ମ୍ୟାଚ୍ ଭିତରେ ଟାଇମ ଅଛି। କିନ୍ତୁ ଏଥିରେ ଦେଖନ୍ତୁ, ଆଜି ଫାଇନାଲ ହବାର ଅଛି, ତେଣୁ ଅଲିମ୍ପିକ୍ସ ତ ଆଉ ରୋକିବନି ୟାଙ୍କ ପାଇଁ। ତେଣୁ ଯଦି ଅଲରେଡି ଡିସିଜନ ହେଇଗଲା, ସେମାନେ ଆଗେଇ ଗଲେ, ଯଦି ଗୋଲ୍ଡ ଦେଇଦେଲେ, ବ୍ରଞ୍ଜ ଦେଇଦେଲେ, ତାପରେ ଆଉ ତାଠୁ ଛଡେଇକି ତ ଆଣିପାରିବେନି। ତେଣୁ ଏଇଭଳିଆ ପରିସ୍ଥିତିରେ ଯେତେବେଳେ କଣ୍ଟିନଜେନ୍ସି ବହୁତ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଇଏ ସମସ୍ତଙ୍କ ଭିତରେ ଯୋଉ ଆଶା ଥିଲା, ଏକ୍ସପେକ୍ଟେସନ ଥିଲା, ଗୋଲ୍ଡ ମେଡାଲ ନିଶ୍ଚିତ ଭାବରେ ଭିନେଶ ଫୋଗଟ ଆଣିବେ, କିନ୍ତୁ ବଡ଼ ଝଟକା ଅଲିମ୍ପିକ୍ସରେ ଭାରତକୁ ଆମେ କହିବା ହାତ ଛଡ଼ା ହୋଇଯାଉଛି, ପାଖକୁ ଆସୁଛି ଏବଂ ହାତ ଛଡ଼ା ହେଇଯାଉଛି। ଏତେ ବଡ଼ ଦେଖିବା କି ସୁଯୋଗ। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଭାରତ ଫେରିଛନ୍ତି ମେଡାଲ କୁଇନ୍ ମନୁ ଭାକର। ଦିଲ୍ଲୀ ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଦୁଇ ଦୁଇଟି ବ୍ରୋଞ୍ଜ ମେଡାଲ ଜିତି ଭାରତ ପାଇଁ।